ଆଜି ଆମେ ଗୋଟେ ଏମିତି ଜାଗାକୁ ବ୍ଲଗ୍ କରିବାକୁ ଆସିଛୁ ଯୋଉଠିକି ଦିନକୁ ପାଖାପାଖି 100 କେଜିସ୍, ମାନେ ପ୍ରାୟ 1 କୁଇଣ୍ଟାଲ ଉପରକୁ ବିରିୟାନୀ ସେଲ୍ ହୁଏ।
ଆଉ ଖାଲି ବିରିୟାନୀ ବୋଲି ନୁହଁ, ଚିଲି ଚିକେନ୍ ହେଲା, ଲଛା ପରଟା, ଚିକେନ୍ କଷା, ଆହୁରି ତାଙ୍କର ବହୁତ ଭେରାଇଟିର ଥାଳି ରହୁଛି, ସେଗୁଡ଼ାକ ସବୁ ହେଭି ଡିମାଣ୍ଡରେ ରହୁଛି।
ତ ସେଥିପାଇଁ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭାଇନା ହୋଟେଲ ଆଣ୍ଡ ଫାଷ୍ଟଫୁଡ଼ରେ, ଯୋଉଟାକି ୟୁନିଟ୍ 4 ଆକାଶ ଇନଷ୍ଟିଚ୍ୟୁଟ୍ ପାଖରେ ଅଛି। ତ ଚାଲନ୍ତୁ ଦେଖିବା ଭାଇନା ହୋଟେଲ ତାଙ୍କ ବିରିୟାନୀ କେମିତି ପ୍ରିପେୟାର କରୁଛନ୍ତି ଆଉ ଏକ୍ସପ୍ଲୋର କରିବା ଭାଇନା ହୋଟେଲ ଆଣ୍ଡ ଫାଷ୍ଟଫୁଡ଼। ତ ବର୍ତ୍ତମାନ ଆମ ପାଖେ ଆସିକି ପହଞ୍ଚି ଯାଇଛି ଭାଇନା ହୋଟେଲ ସ୍ପେଶାଲ ବିରିୟାନୀ। ଆଉ ସ୍ପେଶାଲ ବିରିୟାନୀରେ ଆମ ପାଖେ ରହୁଛି ତିନିଟା ବଡ଼ ବଡ଼ ପିସ୍ ଚିକେନ୍, ଚିକେନ୍ ଗ୍ରେଭି ଆଉ ରାଇତା ଆଉ ଗୋଟେ ବଏଲ୍ଡ ଏଗ୍। ଆଉ ୟା ପ୍ରାଇସ୍ ରହୁଛି 130। ମାନେ ଏତେ ସୁନ୍ଦର ଅରୋମା ଆସୁଛି ବିରିୟାନୀରୁ, ମାନେ ଏଇ ଅରୋମାରୁ ହିଁ ଜାଣିପାରୁଛି ବିରିୟାନୀଟା କେତେ ଟେଷ୍ଟି ହେଇଥିବ। ଆପଣମାନେ ତ ଜାଣିଛନ୍ତି ବିରିୟାନୀ ମୋତେ କେତେ ପସନ୍ଦ, ତ ସେଥିପାଇଁ ମୁଁ ବହୁତ ଜାଗାରେ ବିରିୟାନୀ ଟେଷ୍ଟ କରିଛି। ବଟ୍ ଭାଇନା ହୋଟେଲ ବିରିୟାନୀର ରାଇସ୍ରୁ ଗୋଟେ ଏମିତି ଫ୍ଲେଭରଟା ଆସୁଥିଲା ଯେଉଁଟାକି କହିବାକୁ ଗଲେ ପ୍ରାୟ ଜାଗାରେ ଆପଣ ସେଇଟା ଦେଖିବେନି। ବିରିୟାନୀ ହଁ, ନର୍ମାଲି ଆପଣ ବିରିୟାନୀ ଖାଇବେ, ବଟ୍ ବିରିୟାନୀ ରାଇସ୍ରୁ ସେ ଫ୍ଲେଭରଟା ବହୁତ କମ୍ ଜାଗାରେ ଆପଣ ଦେଖିବାକୁ ପାଇବେ। ତ ବିରିୟାନୀ ରାଇସ୍ଟା ପୁରା ଫ୍ଲେଭରଫୁଲ୍ ଥିଲା ଆଉ ଚିକେନ୍ ଗୁଡ଼ା ବି ପୁରା ସଫ୍ଟ ଆଉ ଟେଣ୍ଡର ଥିଲା। ଆଉ 130 ରୁପିଜ୍ରେ ସେମାନେ ଯେତିକି କ୍ୱାଣ୍ଟିଟି ଆଉ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, ସିରିୟସଲି ହ୍ୟାଟ୍ସ ଅଫ୍। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଟ୍ରାଏ କଲା ପରେ ହିଁ ଜାଣିପାରିବେ ବିରିୟାନୀଟା କେତେ ବଢ଼ିଆ ଲାଗେ। ଆଉ ଯେଉଁମାନଙ୍କୁ ଟିକେ କମ୍ ବିରିୟାନୀ ଖାଇବାକୁ ଇଚ୍ଛା, ମାନେ ଯେଉଁମାନେ ବେଶୀ ଖାଇପାରନ୍ତିନି, ସେମାନେ 80 ରୁପିଜ୍ ଦେଇକି ଗୋଟେ ସ୍ମଲ୍ ବିରିୟାନୀ ପ୍ୟାକ୍ଟେ ମଗେଇ ପାରିବେ। ଆଉ ସ୍ମଲ୍ ବିରିୟାନୀ ମାନେ ଯେ ପୁରା କମ୍ କ୍ୱାଣ୍ଟିଟି ନୁହଁ, ତାର କ୍ୱାଣ୍ଟିଟି ପୁରା ପରଫେକ୍ଟ ରହୁଛି। ଯେଉଁମାନଙ୍କୁ ଅଳ୍ପ ଖାଇବାର ଇଚ୍ଛା, ସେମାନେ ଆରାମସେ 80 ଟଙ୍କା ଦେଇକି ବହୁତ ଭଲସେ ଖାଇକି ଯିବେ।
ପାଖରେ ଏବେ ଭାଇନା ହୋଟେଲର ଚିଲି ଚିକେନ, ଲଛା ପରଟା, ଗୋଟେ ଚିକେନ କଷା ଆସିକି ପହଞ୍ଚି ଯାଇଛି, ଯୋଉ ଡିଶ୍ଟା କି ଭାଇନା ହୋଟେଲରେ ପୁରା ହେଭି ଡିମାଣ୍ଡରେ ରହୁଛି। ଏଠି 15 ଟଙ୍କାରେ ଆମକୁ ଯେଉଁ ଲଛା ପରଟାଟା ମିଳିଛି, ଆକ୍ଚୁଆଲି ରିଅଲ୍ ଲଛା ପରଟା ଇଏ। ଏହାର ଟେଷ୍ଟ ଟିକେ ଟିକେ ମିଠା ରହୁଛି ଆଉ ପୁରା କ୍ରଞ୍ଚି ଅଛି। ଆଉ ସାଇଜ୍ ବି ଦେଖିପାରୁଥିବେ, 15 ଟଙ୍କାରେ ପୁରା ବହୁତ ବଡ଼ ସାଇଜ୍ ଅଛି। ଚିଲି ଚିକେନର ଗ୍ରେଭିଟା ମାନେ ବେଶୀ ନାହିଁ, ସେମି ଗ୍ରେଭି ଅଛି ଆଉ ଦେଖିକି ବି ବହୁତ କଲରଫୁଲ୍ ଲାଗୁଛି। ଆଉ ଚିକେନର ଯେଉଁ ପିସ୍ ଗୁଡ଼ା ଅଛି, ସେଟା ବହୁତ ସଫ୍ଟ ଅଛି। ତା ସହିତ ଯେଉଁ କୋଟିଂଟା ବି ଅଛି, ସେ କୋଟିଂଟା ମାନେ ପତଳା ଲେୟାରର କୋଟିଂ ଅଛି। ଆଉ ଅଲଗା ଜାଗାରେ ଚିଲି ଚିକେନ ଖାଇବେ, ସେଥିରେ କୋଟିଂଟା ଟିକେ ମୋଟାଳିଆ ଥାଏ, ଚିକେନ କ୍ୱାଣ୍ଟିଟି ଟିକେ କମିଯାଏ। ଚିକେନ କଷା ତ ଟେଷ୍ଟ କଲି, ପୁରା ବୋବାଲ ଲାଗିଲା, କାହିଁକିନା ପୁରା ଦେଶୀ ଫିଲ୍ ଦେଉଛି, ପୁରା ଦେଶୀ ଷ୍ଟାଇଲରେ ପ୍ରିପେୟାର ହେଇଥିଲା। ଆଉ ଚିଲି ଚିକେନର ପ୍ରାଇସ୍ ଆସୁଛି ଆମର 70 ଟଙ୍କା ଆଉ ଚିକେନ କଷା ରହୁଛି 60 ଟଙ୍କା। ଟେଷ୍ଟକୁ ଦେଖିଲେ ପ୍ରାଇସ୍ ପୁରା ମାନେ ଲାଗୁଛି ପୁରା ଭ୍ୟାଲ୍ୟୁ।
ତ ମୋ ଭାଇ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଭାଇନା ହୋଟେଲର ସ୍ପେଶାଲ ମଟନ୍ ଥାଳି। ଆଉ ମଟନ୍ ଥାଳିଟା ଆମ ପାଖରେ ରହୁଛି ଭାତ, ଡାଲି, ସାଲାଡ଼, ଆଳୁ କଲରା ଭଜା, ଗୋଟେ ସ୍ପେଶାଲ ଖଟା, ପାମ୍ପଡ଼ ଆଉ ମଟନ୍ ଝୋଳ। ଆଉ ମଟନ୍ ଝୋଳରେ ଆମ ପାଖରେ ରହୁଛି ଚାରିଟା ବଡ଼ ବଡ଼ ପିସ୍ ମଟନ୍ ଆଉ ଗୋଟେ ଆଳୁଟେ। ଆଉ ମଟନ୍ଟା ପୁରା ଦେଶୀ ଷ୍ଟାଇଲରେ ପ୍ରିପେୟାର ହେଇଛି। ତ ବେଶୀ କିଛି କଥା ନ କହିକି ଡାଇରେକ୍ଟ ମଟନ୍ ଥାଳି ଉପରେ ଆଟାକ୍ କରିବେ। ମଟନ୍ଟା ପୁରା ଘରୋଇ ମଟନ୍ ଭଳିଆ ଲାଗୁଛି, ମାନେ ଘରେ ଯେମିତି ଆମେ ନର୍ମାଲି ମଟନ୍ ରୋଷେଇ କରିକି ଖାଉଛେ, ସେଇଭଳିଆ ହିଁ ଟେଷ୍ଟଟା ଆସୁଛି। ବହୁତ ଟେଷ୍ଟି ଆଉ ବହୁତ ଡେଲିସିୟସ୍ ଲାଗିଲା। ଆଉ ଗୋଟେ କଥା, ମଟନ୍ଟା ପୁରା ୱେଲ୍ କୁକ୍ଡ ହେଇଛି, ଯାହାଦ୍ୱାରା କି ମଟନ୍ର ଟେଷ୍ଟଟା ପୁରା ଉଭାରିକି ଆସୁଛି। ଆଉ ମଟନ୍ ଥାଳିରେ ଯେଉଁ ଚଟଣିଟା ଆସୁଛି, ଧନିଆ, ପୁଦିନା, ଆମ୍ବ ଅଦା ମିକ୍ସ ବାଲା ଯେଉଁ ୟୁନିକ୍ ବାଲା ଚଟଣିଟା ଆସୁଛି, ଗୋଟେ ଥର ଟ୍ରାଏ କରିବେ, ପାଟି ପୁରା ରିଫ୍ରେଶ ହେଇଯିବ ଏକାଥରେ। ଆଉ ଭାଇନା ହୋଟେଲରେ ବି ମଟନ୍ଟା ପୁରା ହେଭି ଡିମାଣ୍ଡରେ ରହୁଛି। ପ୍ରାୟ ଦିନକୁ 50ରୁ 60 କିଲୋ ମଟନ୍ ବିକ୍ରି ହେଉଛି।
ମଟନ୍ ମିଲ୍ ବ୍ୟତୀତ ଭାଇନା ହୋଟେଲରେ ବହୁତ ସାରା ମିଲ୍ ବି ଆଭେଲେବଲ୍ ଅଛି, ଯେମିତିକି ଚିକେନ ମିଲ୍ ରହିଲା, ପନିର ମିଲ୍, ଛତୁ ମିଲ୍, ଚିଙ୍ଗୁଡ଼ି ମିଲ୍, ଗୋଟେ ଭେଜ୍ ମିଲ୍ ତାଙ୍କର ରହୁଛି ଆଉ ମାଛ ମିଲ୍।
ନା, ଭାଇନା ହୋଟେଲ ମୁଁ ଆଜିକି ବୋଧେ 5 ବର୍ଷ ଉପରେ ହେଲାଣି ମୁଁ ଖାଇ ଆସୁଛି। ମୁଁ ପ୍ରାୟ ସମୟରେ ଏପଟେ ଆସୁଛି ଯେତେବେଳେ ଭୁବନେଶ୍ୱର, ଆମେ କ'ଣ କରିବୁ, ନାଇଁ ଚାଲ ସେ ଆକାଶ ୟୁନିଭର୍ସିଟି ପାଖରେ ସେଠି ଭାଇନା ହୋଟେଲ ଅଛି, ଆମେ ସେଠି ଖାଇବା। ପ୍ରାୟ ଆଇଟମ୍ ମୁଁ ଅବଶ୍ୟ ବିରିୟାନୀ ବି ଖାଇଛି, ମାଛ ବି ଖାଇଛି, କିନ୍ତୁ ସବୁଠୁ ମୋତେ ଭଲ ଲାଗେ ଟିକେ ଚିକେନଟା।
ଆଜ୍ଞା।
ଚିକେନଟା ଭଲ ଲାଗେ ଆଉ ବିରିୟାନୀଟା ବି ଭଲ ଲାଗେ।
5 ବର୍ଷ ହେଲା ଖାଉଛୁ ଏଠି। ଚିକେନ ବିରିୟାନୀଟା ଏକ ନମ୍ବର।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ବଢ଼ିଆ ହେଇଛି, ବଢ଼ିଆ ସିଝିଛି, ବଢ଼ିଆ ଜୁସି ଅଛି, ବଢ଼ିଆ ହେଇଛି।
ଏ ଭାଇନା ହୋଟେଲ ସହିତ ମୋର ବହୁତ ଦୀର୍ଘ ଦିନର ସମ୍ପର୍କ। ଏଠି ମୁଁ ନର୍ମାଲି ଭେଜ୍ ଖାଏ, କିନ୍ତୁ ରିଜନେବୁଲ୍ ପ୍ରାଇସ୍ ଆଉ ସଫାସୁତୁରା ଭିତରେ ମାନେ ମେଣ୍ଟେନ୍ କରିବାରେ ଇଏ ଗୋଟେ ମାନେ ହେଉଛି ଇଏ ପର୍ଟିକୁଲାରଲି ମିଡ଼ିଲ୍ କ୍ଲାସ୍ ପାଇଁ ଇଏ ଗୋଟେ ମାନେ ବେଟର୍ ସ୍ଥାନ। ଆପଣ ଭେଜ୍ ଖାଆନ୍ତୁ କିମ୍ବା ନନଭେଜ୍ ଖାଆନ୍ତୁ, ଆପଣ ନିଶ୍ଚିତ ପ୍ରତିଦିନ ସାଟିସ୍ଫାଏଡ଼୍ ହେଇଯିବାଟା ହେଉଛି ଥୟ।
ମୁଁ ଏଠି ଆଇଲିଣି ମୋତେ 2 ବର୍ଷ ହେଇଯିବଣି, 2 ବର୍ଷ ଖଣ୍ଡେ ଖାଉଛି ଏଠି। ନର୍ମାଲି ମାଛ ମିଲରେ ବାହାରକୁ ଗଲେ ଗୋଟେ ପିସ୍ ମାଛ ଦିଅନ୍ତି, ସେଇ 70-80 ଭଳିଆ ନେବେ। ତାଙ୍କର 100 ଟଙ୍କାରେ ଦୁଇ ପିସ୍ ମାଛ ରହିବ, ସାଇଜ୍ ବି ନର୍ମାଲି ସାଇଜ୍ ବଡ଼ ରହେ। ତାପରେ ସାଧା ତରକାରୀ ଥାଏ, ନହେଲେ ମାଛ ଛିଞ୍ଚଡ଼ା ଦେଇ ସାଙ୍ଗେ ସାଙ୍ଗେ ଦିଅନ୍ତି, ଡାଲି ଦିଅନ୍ତି, ଖଟା ରହିଲା, ପାମ୍ପଡ଼ ରହିଲା, ନର୍ମାଲି ନହେଲେ ସାଲାଡ଼ କାଟି ସାଲାଡ଼ ଦିଅନ୍ତି। ନର୍ମାଲି ଗୋଟେ 100 ଟଙ୍କା ମିଲରେ ଗୋଟେ ଲୋକ ପେଟ ପୁରା ଖାଇକି ହିଁ ଯାଇପାରିବ। ସେ ପାଖରେ ଅଫିସ୍ ଆୱାର ବି ଆସେ, ଅଫିସ୍ ଆୱାର ଖାଇବା ଆମର ଯାଏ, ଷ୍ଟାଫ୍ ବି ଖାଆନ୍ତି। ମୁଁ ନର୍ମାଲି ସମୟରେ ଛୁଟି ବି ଥାଏ, ମୁଁ ଆସି ଏଇଠି ଖାଏ।
ଏଇଟା 38 ବର୍ଷର ଦୋକାନ। ଲୋକଙ୍କର ବହୁତ ଆଗ୍ରହ ଅଛି ଦୋକାନ ପାଇଁ। ବିରିୟାନୀ ଠାରୁ ଆରମ୍ଭ କରି ଭାଇନା ହୋଟେଲରେ ଯେକୌଣସି ଜିନିଷ ଖାଇବ, ସବୁ ରକମ ଆଗ୍ରହ ଅଛି। ଦୋକାନ ଆମର ଏଇ ଶୁଣି ଆଗକୁ ଆହୁରି 2ଟା 3ଟା କାଉଣ୍ଟର ହେବ। ଏଇ ଦୋକାନ, ଏଇ ଭାଇନା ହୋଟେଲର 2ଟା 3ଟା କାଉଣ୍ଟର ହେବ। କେହି ଅଶାନ୍ତିରେ ଏଠି ଯାଆନ୍ତିନି, ଯିଏ ଆସନ୍ତି ବହୁତ ଖୁସିରେ ଖାଇକି ଯାଆନ୍ତି, ଘର ଭଳିଆ ଖାଇକି ଯାଆନ୍ତି। ଆମର ବାହାଘର, ବ୍ରତଘର, ଯେକୌଣସି ପାର୍ଟି, ଅଫିସ, ବଡ଼ ଇଏ ସବୁ ଆମେ ଦେଉଛୁ। ସବୁଥିରେ ଆମର ବିରିୟାନୀ ଠାରୁ ଆରମ୍ଭ କରି ମିଲ୍ ପର୍ଯ୍ୟନ୍ତ ସବୁ ଯାଉଛି।
ତ ଆପଣମାନେ ତ ଦେଖିଲେ, ଆମେ ବହୁତ ସାରା ଡିସେସ୍ ଏଇଠି ଟେଷ୍ଟ କଲୁ ଆଉ ସବୁଗୁଡ଼ାର ପ୍ରାଇସ୍ ହିସାବରେ ତାର କ୍ୱାଲିଟି ଆଉ କ୍ୱାଣ୍ଟିଟି ବି ସବୁ ଠିକ୍ଠାକ୍ ଥିଲା। ସବୁ ଓଭରଅଲ୍ ଏକ୍ସପିରିଏନ୍ସ ଆମର ବହୁତ ବଢ଼ିଆ ଥିଲା।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys.
ବହୁତ ବଢ଼ିଆ ହେଇଛି, ଏକ ନମ୍ବର ଲେଗ ପିସ୍ ବଢ଼ିଆ ହେଇଛି, ବଢ଼ିଆ ସିଝିଛି, ବଢ଼ିଆ ଜୁସି ଅଛି, ବଢ଼ିଆ ହେଇଛି।